ଯେତେ ବୁଲଉଛୁ ବୁଲା, ଚକୁଳି ଗୋଲ ହେଲେ ଗଲା। ସବୁ ପର୍ବପର୍ବାଣୀରେ ମା ହାତ ଚକୁଳି ପିଠା ଖାଇବାକୁ ଭାରି ସୁଆଦିଆ ଲାଗେ। ହେଲେ ଆଜି ସେଇ ଚକୁଳିକୁ ନେଇ ଆମ ଭାଉଜମାନେ ଖେଳିବେ ଏହି ମଜାଦାର ଖେଳ। ସାମ୍ନାରେ ଚକୁଳି ତିଆରି କରିବାର ସବୁ ଉପକରଣ ଦିଆଯାଇଛି। 60 ସେକେଣ୍ଡ ଭିତରେ ଯୋଉ ଭାଉଜ ସବୁଠାରୁ ଭଲ ଆଉ ଗୋଲ ଗୋଲ ଚକୁଳି ପିଠା ତିଆରି କରିପାରିବେ, ସିଏ ହେଇପାରିବେ ଏହି ଖେଳର ବିଜେତା।
ଆଉ ଯିଏ ଏଇ ଖେଳ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ତାହେଲେ ପ୍ରଥମେ ଆସିବେ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
9 years.
ଆପଣଙ୍କର?
6 year ହବ।
ଆପଣଙ୍କର?
2.5 ବର୍ଷ।
ଆଁ?
2.5 ବର୍ଷ।
ଆପଣଙ୍କର?
8 ବର୍ଷ।
8 ବର୍ଷ। ତାହେଲେ ଯିଏ ସବୁଠୁ ଅଧିକା ବାହାଘରର ଏକ୍ସପିରିଏନ୍ସ ଯାହାର ଅଧିକା, ଆମେ ଏବେ ତାଙ୍କୁ ଡାକିବା। ସଂଘମିତ୍ରା ଭାଉଜ ଆସନ୍ତୁ, ଆପଣ ଠିଆ ହୁଅନ୍ତୁ। ମୁଦ୍ରା ready?
Yes, your time starts now.
ଗୋଲ ନହେଲେ ସେଇଟା କାଉଣ୍ଟ କରାଯିବନି। ଗୋଲ ହବା ଦରକାର ଚକୁଳି। ଯେତେ ବୁଲଉଛୁ ବୁଲା, ଚକୁଳି ଗୋଲ ହେଲେ ଗଲା।
ହେଲେ ଗଲା।
ଭାଇନାଙ୍କୁ ଆପଣ ଚକୁଳି ପିଠା ବନେଇକି ଦିଅନ୍ତି ତ?
ବାପରେ!
5, 4, 3, 2, 1.
ସରିଗଲା, ସମୟ ସମାପ୍ତ ଭାଉଜ। ହଉ, ଠିକ ଅଛି, ଭଲ, ଆସନ୍ତୁ। ଏବେ ଡାକିବା 9 ବର୍ଷର ବାହାଘର, 8 ବର୍ଷର ବାହାଘର, ମାନେ ପ୍ରୀତି ମଞ୍ଜରୀ ଆସନ୍ତୁ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ପୁରା ବ୍ୟସ୍ତ ବିବ୍ରତ ହେଇ ଚାଲି ଆସୁଛନ୍ତି, ସାଙ୍ଗେ ସାଙ୍ଗେ କରି ପକେଇବେ। ଓକେ, ଘରେ ରୋଷେଇ ଆପଣ କରନ୍ତି ନା ଭାଇନା କରନ୍ତି?
ମୁଁ କରେ।
ଭାଇନା କେବେ କରିବା?
କେତେବେଳେ କେମିତି।
କେତେବେଳେ କେମିତି?
କେତେବେଳେ କେମିତି ଏମିତି।
ଆପଣ କେବେ ବାହାନା ମାରିଛନ୍ତି ଯେ ଆଜି ଇଚ୍ଛା ହଉନି, ଭାଇନା ରୋଷେଇ କରନ୍ତୁ?
ନା। ନା, କେବେ ମାରିନି।
ଓକେ, ମୁଦ୍ରା ready?
Yes.
Okay.
Your time starts now.
ତେଲ କାଇଁ ନଉନାହାନ୍ତି ତା ଦେହରେ?
ତେଲ ଦେଲେ ଖାଲି ଗୋଟେ ଇଏ ହେଇଯିବ।
ହେଲା ତ ଗୋଲ ଗୋଲ ଆଉ।
5, 4, 3, 2, 1.
ବର୍ତ୍ତମାନ 9 ବର୍ଷ ବାହାଘର ଦେଖିଦେଲୁ ଅଭିଜ୍ଞତା, 8 ବର୍ଷ ବାହାଘରର ଅଭିଜ୍ଞତା ଦେଖିଦେଲୁ। ଏଇନା ଯୋଉ 6 ବର୍ଷ ହବାକୁ ଯାଉଛି ବାହାଘରଟା, ଟିକେ ଦେଖିବା ତାଙ୍କ ଅଭିଜ୍ଞତା କେତେ। ଆସୁ, ପିଠାପଣା କରନ୍ତି?
ହଁ, ବେଳେ ବେଳେ କରେ।
ମାନେ ଆପଣ ଯେମିତି ଦେଖିକି ଲାଗୁଛି, ଡର ଲାଗୁଛି, ଏଇ ସବଜେକ୍ଟଟା ଭାରି କଷ୍ଟିକିଆ, ଆ ଦେହରୁ ଦୂରେ ଦୂରେ ରହିବା କଥା, ମାନେ ସେ ସେମିତି ହଉଛନ୍ତି। ହଁ, କଷ୍ଟିକିଆ ପାଠଟା। ହଁ, ଚକୁଳି ପିଠାଟା କଷ୍ଟ। ହଉ, ଆପଣ ready? Mudra ready?
Your time starts now.
ଏ ବାପ,
5, 4, 3, 2, 1.
ଯାହା ହେଲା କିଛି ଗୋଟେ ତ ହେଲା ଆଉ କଣ ହେଲା। ଆପଣଙ୍କ ବାହାଘର
ଏବେ ଫେବୃଆରୀ 3 ବର୍ଷ ହବ।
ତା ପୂର୍ବରୁ ପିଠାପଣାର କେତେ ଅଭିଜ୍ଞତା ଅଛି?
ନା ନା, ସେମିତି କିଛି ଅଭିଜ୍ଞତା ନାହିଁ। ହଷ୍ଟେଲରେ ରହୁଥିଲି, ଯାହା ଯେମିତି ନିଜେ ରୋଷେଇ କରି ଖାଇଦିଏ।
ହଷ୍ଟେଲରେ ରହୁଥିଲେ ତ ଭାରି କଷ୍ଟକର ବ୍ୟାପାର ସେଇଟା।
ଆଜ୍ଞା।
ତଥାପି ଦେଖିବା, ଆସନ୍ତୁ। ଠିକ, ରେଡି?
ଆଜ୍ଞା।
ମୁଦ୍ରା ready?
Yes. Your time starts now.
5, 4, 3, 2, 1.
ବଢିଆ ହେଇଥିଲା।
ସେ ଟାଇମର ଦେଖିକି ଗଡ଼ବଡ଼ି ହେଇଗଲା।
ମୁଁ ଗୋଟେ କଥା କହିଥାନ୍ତି, ମୁଁ ଏତେ ସମସ୍ତଙ୍କର ପିଠା ସବୁ ଦେଖିଲି, ମୁଁ ଖାଲି ଚାହୁଁଛି ତମେ ଟିକେ ତାଙ୍କୁ ଦେଖାଅ ପିଠା ଆକ୍ଚୁଆଲିରେ କେମିତି ବନା ହୁଏ।
ଠିକ, ଆମେ ବି ଦେଖିବୁ, ଆମେ ବି ଦେଖିବୁ।
କହିଲା ଅବଶ୍ୟ ଏମିତି ଗୋଟେ ଭାଉଜ କରିବାକୁ ପଡିବ ନା? ନା।
ନାଇଁ, ଆମେ ବି ଦେଖିବୁ ଭାଉଜ କେମିତି ପିଠା ବନଉଛନ୍ତି।
ମୁଁ ଡାକିଲି, କଣ ପଳେଇ ଆଇଲା।
ସବୁବେଳେ କଣ ତମେ ଡାକିଲେ ଆସ? ମୁଁ କଣ ଜାଣିନି ଖେଳ ଶେଷରେ ପ୍ରାଇଜ ଦିଆହବ, ବାହାଘର ଶେଷରେ ଝିଅ ବିଦା ହବ? ଏଇଟା ତ ସର୍ବଜନୀନ କଥା, ଏଇଟା କଣ ପଚାରିବାକୁ ପଡେ? ଆଉ ତମ ପରେ ମୁଁ ହିଁ ବନେଇବି, ମୁଁ ଦେଖେଇଦେବି ଯେ ମୁଁ ଟ୍ୟାଲେଣ୍ଟ କେତେ।
ଇସ୍, ଏଇଠୁ ଶିଖିଛୁ ନା?
ଖଣ୍ଡ ମା ପେଟରୁ ଜଟ, ମୁଁ ଘରୁ ଶିଖେଇଥିଲି। ଭାଉଜ, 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 ଭାଉଜ। ଏ ଭାଉଜ, ହାତ ଥରୁଛି ଲୋ।
ଭଗବାନ!
ଏ ଭାଉଜ, ଭାଉଜ।
ସେ କଣ ତୁ କାମ କରିଦଉଛୁ?
ଖାଲି ଡିଷ୍ଟର୍ବ କରଉଛି।
ଏଇ ଭାଉଜଙ୍କୁ ଡିଷ୍ଟର୍ବ କରି ବୁଲେଇ ପାରିବେ।
ଆଚ୍ଛା, ତୋ କଥାରେ ଆଉ।
ଏବେ ସାରା ଦୁନିଆର ଲୋକମାନେ ଦେଖିବେ ପ୍ରଭୁର ଟ୍ୟାଲେଣ୍ଟ।
ଯା ବନା।
ଭାଉଜ, ଗୋଟେ ତାଳି ହଉ ଜୋରସୋର କରତାଳି।
ପ୍ରଭୁ, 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 ପ୍ରଭୁ।
ବାସ୍, ଦେଖନ୍ତୁ କଣ କରିବେ ନା, ଏଇ ବାଇଗଣ, ଏଇ ଯୋଉ ଏଇଟାକୁ ଡେମ୍ଫଟାକୁ ନେବେ, ହେଲା କି? ତାକୁ ନେଇ ଫୁଙ୍କିଦେବେ।
କଣ ପାଇଁ?
ଏଇଥିପାଇଁ ଯେ ଏୟାର ଡ୍ରପଟା ଥିବ ଆଦେହରେ ସବୁ, ସେଇଟା କ୍ଲିନ୍ ହେଇଯିବ।
ତେଲ ଲାଗିଥିବ।
ଏଇଟା ଗୋଟେ ମେଡିକାଲ ସାଇନ୍ସର କଥା ମୁଁ କହୁଛି, ହେଲା କି? ତାକୁ ଏମିତି ନେବେ, ଡୁବ୍ କିନି ବୁଡେଇବେ, ହେଲା କି? ଡୁବ୍ କିନି। ହେଲା, ବୁଡିଲା ପରେ ଏମିତି ଆଣିବେ ହାଲକା କିରି, ଏମିତି ଧରିବେ ତାକୁ।
ବୁଲେଇବେ, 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 ହାତ ବିନ୍ଧିବା ପର୍ଯ୍ୟନ୍ତ।
ଏଇଟା ମୁଁ ଟିକେ ବାଇ ମିଷ୍ଟେକ୍ସ ହେଇଗଲା।
Experience ଭଳି ଲାଗୁଛି। ନାଇଁ,
ଏଇ ବୁଲେଇବେ, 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 ହାତ ବିନ୍ଧିବା ପର୍ଯ୍ୟନ୍ତ ବୁଲଉଥିବେ।
ବହୁତ experience ଅଛି।
ହେଲା କି? ନେଲେ ଏମିତି ହେଲା କି?
ବୁଲେ ବୁଲେ ନିଜେ ବି ବୁଲେଇବେ।
ନେଇକିରି ଏମିତି ନେବେ, ଛାଡ଼ିଦେଲେ ଆଉ ଛାଡ଼ି ଦେଇକି ତାପରେ ଆକୁ ଉପର ଆଡ଼କୁ ନେଇ ଏମିତି ବୁଲେଇବେ।
ବୁଲେଇବେ।
ସେ ଦୋସା
ସେ କଣ ଅଭିମନ୍ୟୁ ମାଛ?
ନାଇଁ, ଭାଉଜ, ହବ ହବ, ମୁଁ ଜାଣିଛି ହବ, ହେଲା।
ଯାଉ ପିଠା।
ହବ, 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 କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବନି ଭାଉଜ, ହବ, ହେଲା। ମୁଁ ଏମିତି କେତେ କରିଛି ନା ହବ।
ଏଥିରୁ ଜଣା ପଡିଯାଉଛି, ତୁ ଯୋଉ ଆଉ ଟିକେ ପୂର୍ବରୁ କହିଲୁ ଭାଉଜ ଘରେ କିଛି କରନ୍ତିନି, ସବୁ କାମ ତୁ କରୁ, ପିଠା ତିଆରିରୁ ଜଣା ପଡିଯାଉଛି କିଏ କଣ କରେ।
ନା, ଆଜି ମୁଦ୍ରା ଯଦି ଆଣରେ ହାତ ମାରି ଦେଇଛନ୍ତି ତ ଏଇଟା ଆକ୍ଚୁଆଲି ଡ୍ୟାମେଜ ହେଇଯାଇଛି।
ଭଗବାନ, ମ୍ୟାଡାମ ପୁରା ଅଶୁଭ।
ଏମିତି ହେଲେ ତେଲ ପକେଇଦେଲେ ଆକୁ ଚକୁଳି ପିଠାକୁ ଏଇ ଉଠେଇବା ଟାଇମଟା ହେଲା ଅସଲ। କେମିତି? ଏମିତି ଧରିବେ, ଛୋଟ ଛୁଆକୁ ଯେମିତି ଡାକନ୍ତି ପୁଅକୁ, ଏଇ ଉଠ, ହେଲା କି? ପୁଣି ଥରେ କହିବେ, ଏଇ ଉଠ, ପୁଣି ଥରେ ଡାକିବେ, ଅତି ବାଜେ ପିଲା, ଉଠୁନୁ, ହେଲା କି? ଏମିତି କରି ତାପରେ ଏମିତି ଉଠେଇବେ।
ଟ୍ରିକ୍ ଟା ତାହେଲେ ଶିଖିବା କଥା।
ଏଇ ଉଠ, ଅତି ଗୋଟେ ବାଜେ ପିଲାଟେ, ଉଠ, ଏଇ ଉଠ।
ସେ ଶୋଇ ପଡ଼ିଛି।
ଏଇଟା ହେଲା ତାହେଲେ ଟ୍ରିକ୍, ଏଇଟା ହେଲା ପିଠା କରିବା ଟ୍ରିକ୍।
ପ୍ରଭୁ, ପ୍ରଭୁ, ଇଏ କଣ ହେଲା ପ୍ରଭୁ?
ଭାଉଜ, ସେ ଚକୁଳି ଆଉ ଚକୁଳି ନା କଚୁଳି ହେଇଯାଇଛି।
ପୁର ଟିକେ ଦେଇଦେଲେ ହେଇଯିବ।
ଭାଉଜ, ମତେ କ୍ଷମା କର, ସରି। ଆକ୍ଚୁଆଲି ମୁଁ ଚକୁଳି ପିଠା ବନା ଶିଖିନି, ଗୋଟେ ଫୁଟାଣି ମାରି କହିଦେଲି। ଭାଉଜ ବଢିଆ କରିଛନ୍ତି।
ଆଜି ଆମର ଯେତିକି ବି ଚକୁଳି ପିଠା ଏଇଠି ହେଇଛି ନା, ସବୁଠୁ ଯଦି କୁହାଯିବ କି ଗୋଲ ଭାବରେ କୋଉଟା ଧରାଯିବ, ସେଇଟା ହଉଛି ଆମର।
ସେଇଟା ହଉଛି ଆମ ଭାଉଜଙ୍କର। କିନ୍ତୁ ଯେହେତୁ ଭାଉଜ ଖେଳରେ ପାର୍ଟିସିପେଟ ନ କରି ଅମ୍ପାୟାରିଂ କରୁଛନ୍ତି,
ଆମର ପ୍ରୀତିମଞ୍ଜରୀ ଭାଉଜ ହଉଛନ୍ତି ଏ ଖେଳର ବିଜେତା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
Thank you.